ଦିବଂଗତ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟାର ଗୁମର ଭେଦୁଛି କ୍ରାଇମବ୍ରାଞ୍ଚ। ଆଜି କ୍ରାଇମ୍ ସ୍ପଟରେ ପହଞ୍ଚିଛନ୍ତି ଜଷ୍ଟିସ୍ ଜେପି ଦାସ ଓ police DG Sunil Bansal. Crime spot Brajarajnagar Gandhi ଛକକୁ ଯାଇ ଅନୁଧ୍ୟାନ କରିଛନ୍ତି ଜଷ୍ଟିସ୍ ଜେପି ଦାସ। ତାଙ୍କ ସହ ଥିଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଜଷ୍ଟିସ୍ ଦାସଙ୍କୁ ସେ ଘଟଣାସ୍ଥଳର ଚିତ୍ର ଦେଖାଇଥିଲେ। କେଉଁଠି କ'ଣ ଘଟିଥିଲା, କେଉଁ ସ୍ଥାନରେ ନବ ଦାସଙ୍କ ଉପରେ ହୋଇଥିଲା ଗୁଳିମାଡ଼, ଅଭିଯୁକ୍ତକୁ କେଉଁଠୁ କାବୁ କରାଯାଇଥିଲା, ସେ ସବୁ ସ୍ଥାନରେ ଅନୁଧ୍ୟାନ କରିଛନ୍ତି ଜଷ୍ଟିସ୍ ଜେପି ଦାସ। ଏହାପରେ ଜଷ୍ଟିସ୍ ଦାସ କହିଥିଲେ, ତଦନ୍ତ ଠିକ୍ ଭାବରେ ଚାଲିଛି। କ୍ରାଇମବ୍ରାଞ୍ଚ ତଦନ୍ତ ତଦାରଖ ଦାୟିତ୍ୱରେ ଅଛନ୍ତି ଜଷ୍ଟିସ୍ ଜେପି ଦାସ। ଗତକାଲି ଝାରସୁଗୁଡ଼ାରେ ପହଞ୍ଚିବା ପରେ ତଦନ୍ତ ଅଗ୍ରଗତି ସମ୍ପର୍କରେ ଅରୁଣ ବୋଥ୍ରାଙ୍କ ସହ ସେ ଆଲୋଚନା କରିଥିଲେ। ଜଷ୍ଟିସ୍ ଦାସଙ୍କ ପୂର୍ବରୁ କ୍ରାଇମ୍ ସ୍ପଟରେ ପହଞ୍ଚିଥିଲେ ପୋଲିସ ଡିଜି ସୁନୀଲ କୁମାର ବଂଶଲ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଗତକାଲି ଝାରସୁଗୁଡ଼ାରେ ପହଞ୍ଚିଥିଲେ ପୋଲିସ ଡିଜି, ନବ ଦାସଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ଆଜି ସରୁଛି ଅଭିଯୁକ୍ତ ଗୋପାଳର ରିମାଣ୍ଡ ଅବଧି। ଦ୍ୱିତୀୟ ପର୍ଯ୍ୟାୟରେ ତାକୁ 4 ଦିନିଆ ରିମାଣ୍ଡ ନେଇ ଅଧିକ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ଅଧିକ ଖୋଳତାଡ଼ ପାଇଁ ଗୋପାଳକୁ ପୁଣି ଥରେ ରିମାଣ୍ଡ ଆବେଦନ କରିପାରେ। ଗତକାଲି ତାକୁ କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା crime branch.
Crime scene recreation କରିଛନ୍ତି ଫର୍ ଇନଭେଷ୍ଟିଗେସନ, ଏଇଟା ହେଲ୍ପ କରିବ ଇନଭେଷ୍ଟିଗେସନକୁ। ଇନଭେଷ୍ଟିଗେସନ ଚାଲିଛି, it's under process.
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଆଜି କ୍ରାଇମ୍ ସ୍ପଟକୁ ଯାଇଥିଲେ ଜଷ୍ଟିସ୍ ଜେପି ଦାସ, ଯିଏକି କ୍ରାଇମବ୍ରାଞ୍ଚ ତଦନ୍ତର ତଦାରଖ କରୁଛନ୍ତି। ସେଠାରେ ସମୀକ୍ଷା କରିବା ପରେ, କ୍ରାଇମ୍ ସ୍ପଟକୁ ଦେଖିବା ପରେ ସେ କ'ଣ ପ୍ରତିକ୍ରିୟାରେ କହିଛନ୍ତି? ତଦନ୍ତ କେଉଁ ଦିଗରେ ଗତି କରୁଛି, ଏ ପର୍ଯ୍ୟନ୍ତ ତଦନ୍ତ ଯେତିକି ଆଗେଇଛି ସେଥିରେ ସେ ସନ୍ତୁଷ୍ଟ କି ନାହିଁ? ସନ୍ତୋଷ।
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ସେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଏଡିଜି ଯେଉଁଭଳି ଭାବରେ ତାଙ୍କୁ ବୁଝେଇଥିଲେ କି ଏଭଳି ଏଭଳି ଘଟଣା ମଧ୍ୟ ହେଇଥିଲା, ତାଙ୍କୁ ବତେଇକି ଦେଖେଇଥିଲେ, ଏଇଠି ଏମିତି ହେଇଥିଲା, ଗାଡ଼ି ଆସି ଏଠି ରହିଥିଲା, ଏଇଠି ଫୁଲମାଳ ପକେଇଥିଲେ, ତାପରେ ସେ ଯାଇଥିଲେ ଏବଂ ବିଭିନ୍ନ ପ୍ରକାର ଯେଉଁ ଯାହା ଯାହା ସବୁ ଘଟଣା ହେଇଥିଲା ସେ ଘଟଣାକୁ ନେଇ ଆଜି ଜେପି ଦାସକୁ ଅବଗତ କରାଇଥିଲେ ଏଡି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆସିଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ଆଉ ତଦନ୍ତର କଥା ରହୁଛି ଯେଉଁଠି ତଦନ୍ତ ଠିକ୍ ଭାବରେ ଚାଲିଛି ବୋଲି ମଧ୍ୟ କହିଥିଲେ। ଏବଂ ଯେଉଁ ଗତକାଲି ଯେଉଁ କ୍ରାଇମ୍ ରିକ୍ରିଏସନ୍ କରାଗଲା ସେଟା ମଧ୍ୟ କୁହାଯାଇଛି କି ସେଇ ଜିନିଷଟା ଯେଉଁ ତଦନ୍ତ କରାଯାଉଛି ତାକୁ ଆଉ ଟିକେ ସହଯୋଗ କରିବ ବୋଲି। ତେବେ ନିହାତି ଭାବରେ ସବୁ ଠିକ୍ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କି ହତ୍ୟାର ଉଦ୍ଦେଶ୍ୟ କ'ଣ, ହତ୍ୟାର ଉଦ୍ଦେଶ୍ୟ କ'ଣ ୟା ମଧ୍ୟ କଥା ହେଇଥିବେ। ବର୍ତ୍ତମାନ ସେଠିକି ଯାଇଥିଲେ, କ୍ରାଇମ୍ ସ୍ପଟକୁ ଯାଇଥିଲେ, ତାପରେ ଗାନ୍ଧୀ ଛକ ଫାଣ୍ଡିକୁ ମଧ୍ୟ ଯାଇଥିଲେ। ଗାନ୍ଧୀ ଛକ ଫାଣ୍ଡି ଯେଉଁ କାରଟି ଥିଲା ସେ କାରଟିକୁ ମଧ୍ୟ ଯାଞ୍ଚ କରିଥିଲେ, ଦେଖିଥିଲେ, ସେଟାକୁ ମଧ୍ୟ ଦେଖିଥିଲେ। ତେବେ ନିହାତି ଭାବରେ ଯେଉଁଭଳି ଭାବରେ କ୍ରାଇମ୍ ରିକ୍ରିଏସନ୍ କରାଯାଇଥିଲା ତାକୁ ମଧ୍ୟ ଦେଖିଥିଲେ, ତାକୁ ମଧ୍ୟ ତଦାରଖ କରିଥିଲେ।
ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପ୍ରକୃତରେ ମର୍ଡରର ମୋଟିଭ କ'ଣ, ଉଦ୍ଦେଶ୍ୟ କ'ଣ, କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯାହା ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଗୋପାଳ ଦାସର ଆଜି ସରୁଛି। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଘନ ଘନ ଜେରା କରାଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବହୁତ କିଛି ହୋଇଛି। ଯେମିତି ଆପଣ କହିଲେ, କ୍ରାଇମ୍ ସିନ୍ ରିକ୍ରିଏସନ୍ କଥା କୁହନ୍ତୁ, ଏଲବିଏ ଟେଷ୍ଟ କଥା କୁହନ୍ତୁ, ସାଇକୋଲୋଜିକାଲ ଆସେସମେଣ୍ଟ କଥା କୁହନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୁରାକ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ କୁହାଯାଇପାରେ ସନ୍ତୋଷ, ଯାହାକି ମର୍ଡରର ମୋଟିଭ କ'ଣ, ମର୍ଡରର କାରଣ କ'ଣ, ତାକୁ ସାମ୍ନାକୁ ଆଣିବା ପାଇଁ ସାହାଯ୍ୟ କରିବ। ସନ୍ତୋଷ।
ନିହାତି ଭାବରେ ଦେଖନ୍ତୁ, ଆମେ ଯଦି ସୁରାଗ କଥା କହିବା, ଯେତେବେଳେ ପାଇଖାନା ଟାଙ୍କିରୁ ଯେଉଁ 22 ଖଣ୍ଡ କାଗଜ ମିଳିଲା, କାଗଜ ଖଣ୍ଡ, ସେଥିରେ ମଧ୍ୟ କିଛି ଲେଖା ହେଇଛି। ତାପରେ ତାର ଘର ଯେତେବେଳେ ସର୍ଚ୍ଚ କଲେ ସେଇ ସମୟରେ ଯେଉଁ ଡାଏରୀ ମିଳିଲା, ତାପରେ ଗତକାଲିର ଯେଉଁ କ୍ରାଇମ୍ ରିକ୍ରିଏସନ୍ କରାଯାଇଛି, ଏଥିରୁ ନିଶ୍ଚିତ ଭାବରେ କିଛି ନା କିଛି ସୁରାଗ ପାଇଥିବ। ଯଦି ମୁହଁ ନ ଖୋଲୁଛି ଗୋପାଳ ଦାସ, ତେବେ ନିହାତି ଭାବରେ ତାକୁ କ୍ରାଇମ୍ ବ୍ରାଞ୍ଚକୁ ଏଇ ଯେଉଁ 22 ଖଣ୍ଡ କାଗଜ ରହିଛି, ତା ଘରୁ ଯେଉଁ ଡାଏରୀ ଜବତ ହେଲା ସେଇ ଜିନିଷ, ତାପରେ ଆଉ ଯେଉଁ
ପ୍ରମାଣକୁ ହାସଲ କରିଛି, ସେଇ ତଥ୍ୟ ପ୍ରମାଣ ଆଧାରରେ ଉଦ୍ଦେଶ୍ୟ କ'ଣ ଥିଲା ସେଟା ମଧ୍ୟ ବାହାରି ପାରିବ। ଆଉ ଗୋଟେ ସୂଚନା ମୁଁ ଦେବାକୁ ଚାହିଁବି, ବର୍ତ୍ତମାନ ଆମେ ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଅଛୁ ଏବଂ ଏଠାରେ ଡିଜି ଏବଂ ଆଇଜିଙ୍କର ଗୋଟିଏ ବୈଠକ ଚାଲିଛି। ଆଉ କିଛି ସମୟ ପୂର୍ବରୁ ଏଠି ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ରହିଥିଲେ ଏବଂ ଆସନ୍ତାକାଲି ଯେଉଁଭଳି ଭାବରେ ନବ ଦାସଙ୍କର ଯେଉଁ କାର୍ଯ୍ୟଘର ରହିଛି ଅଛି, ସେ କାର୍ଯ୍ୟଘରରେ ବହୁତ ଲୋକ ସାମିଲ ହେବେ ଏବଂ ସୂଚନା ରହିଛି କି ମୁଖ୍ୟମନ୍ତ୍ରୀ ମଧ୍ୟ ଆସିପାରନ୍ତି।
ତେବେ ଏହାକୁ ନେଇ ଗୋଟେ ବୈଠକ ମଧ୍ୟ ଚାଲିଥିଲା। ତାପରେ ଏସ୍ପି ଏବଂ କଲେକ୍ଟର ବାହାରି ଗଲେ ସେଇ ସ୍ଥାନକୁ। ତାପରେ ପରେ ଏବେ ବି ମଧ୍ୟ ଡିଜି ଏବଂ ଆଇଜି ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ପୁଲିସ କର୍ମୀମାନେ ମଧ୍ୟ ରହିଛନ୍ତି। ଯେଉଁଭଳି ଭାବରେ ସେଇ ହୋଇଥାଇପାରେ ସେଇ ଘଟଣା ଯୋଉ ତଦନ୍ତ କଲେ, କାହିଁକିନା ଡିଜିପି ନିଜେ ଯାଇଥିଲେ ଘଟଣାସ୍ଥଳକୁ ଆଜି ଏବଂ ନିଜେ ଯାଇ ସେଇଠି ତଦନ୍ତ କରିଛନ୍ତି। ଆଇଜି ପୂର୍ବରୁ ମଧ୍ୟ ଏଠି ରହିଛନ୍ତି। ଆଇଜିଙ୍କ ସହିତ ନିହାତି ଭାବରେ ଗୋଟେ ନା କିଛି ଗୋଟେ ଆଲୋଚନା କରୁଥିବେ, ତଥ୍ୟ ଦଉଥିବେ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ସନ୍ତୋଷ, ପ୍ରଥମେ ପୋଲିସ ଡିଜି ସୁନୀଲ ବଂଶଲ ସିଏ ଆଜି ଯାଇଥିଲେ କ୍ରାଇମ୍ ସ୍ପଟକୁ, ତାପରେ ଜଷ୍ଟିସ୍ ଜେପି ଦାସ ଯିଏକି କ୍ରାଇମବ୍ରାଞ୍ଚର ତଦନ୍ତର ତଦାରଖ କରୁଛନ୍ତି ସେ ମଧ୍ୟ କ୍ରାଇମ୍ ସ୍ପଟକୁ ଯାଇଥିଲେ ଏବଂ ସନ୍ତୋଷ ପ୍ରକାଶ କରିଛନ୍ତି ଯେ ଯେଉଁ ଦିଗରେ ତଦନ୍ତ ଅଗ୍ରଗତି କରୁଛି ସଠିକ୍ ଢଙ୍ଗରେ ତଦନ୍ତ ଅଗ୍ରଗତି କରୁଛି। କିନ୍ତୁ ୟାରି ଭିତରେ ଆଜି ହେଉଛି ରିମାଣ୍ଡର ଶେଷ ଦିନ। ଗୋପାଳ ଦାସ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ମଧ୍ୟ ଆଜି ଶେଷ ହେଉଛି। ତେଣୁ ଆଜିର ଦିନ ମଧ୍ୟ ବେଶ ଗୁରୁତ୍ୱ ରଖୁଛି ଏବଂ ୟା ଭିତରେ କ'ଣ ସବୁ ତଥ୍ୟ ପ୍ରମାଣ ହାସଲ କରିଛି, ମର୍ଡରର ମୋଟିଭ ସାମ୍ନାକୁ ଆସିବ କି ନାହିଁ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।